ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଖବରକୁ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଆଉ 2 ଦିନ ପରେ ମହାଶିବରାତ୍ରି, ଜଳିବ 1 ଲକ୍ଷ ଦୀପ। 2 ଦିନ ପରେ ମହାଶିବରାତ୍ରି, ଯେଉଁଥିଲାଗି ଏବେ ରାଜ୍ୟର ସମସ୍ତ ଶୈବପୀଠରେ ପ୍ରସ୍ତୁତି ଜୋରଦାର କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର ଭୂଷଣ୍ଡେଶ୍ୱରଙ୍କ ପୀଠରେ ଏହି ଜାଗର ରାତିରେ 1 ଲକ୍ଷ ଦୀପ ଜଳିବାର ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଜାଗର ପ୍ରସ୍ତୁତି ଉପରେ ସୂଚନା ଦିଆଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ 50,000ରୁ ଅଧିକ ଭକ୍ତ ସାମିଲ ହେବେ ବୋଲି ଆଶା କରାଯାଉଛି। ତେବେ ଜାଗର ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛି ମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ ସରକାରଙ୍କ ଉପହାର, ଆଜି ଖାତାକୁ ଆସିବ ଏତିକି ଟଙ୍କା। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ଆର୍ଥିକ ସୁବିଧା ଦିଆଯାଉଛି, ଯାହାଦ୍ୱାରା ସେମାନେ ଚାଷରେ ଏହି ଟଙ୍କାକୁ ନିୟୋଜିତ କରିପାରିବେ। ଏଥିପାଇଁ ପ୍ରତିବର୍ଷ ଏହି ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 19ତମ କିସ୍ତି, ଯାହା 24 ଫେବୃଆରୀ ଅର୍ଥାତ୍ ଆଜି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାରର ଭାଗଲପୁରରେ ଯିବେ ଏବଂ ଏଠାରୁ ସେ 19ତମ କିସ୍ତି ଜାରି କରିବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ପଠାଯିବ। ଏଠାରେ ପିଏମ୍ ମୋଦି ମଧ୍ୟ ହିତାଧିକାରୀଙ୍କ ସହ କଥାବାର୍ତ୍ତା ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଉଚିତ ମୂଲ୍ୟରେ ସାମଗ୍ରୀ ଦେବାକୁ ବ୍ୟବସାୟୀ ମହାସଂଘ ନେଲା ବଡ଼ ପଦକ୍ଷେପ। ସରକାରଙ୍କ ଉପରୁ ତୁଟିଲା ଭରସା। ଏବେ ଦରଦାମ ନିୟନ୍ତ୍ରଣ, ଚାଷୀଙ୍କ ଉତ୍ପାଦନ ବୃଦ୍ଧି ସହ ଗ୍ରାହକଙ୍କୁ ଉଚିତ ମୂଲ୍ୟରେ ସାମଗ୍ରୀ ଦେବାକୁ ବ୍ୟବସାୟୀ ମହାସଂଘ ହାତକୁ ନେଇଛି ବଡ଼ ପଦକ୍ଷେପ। ଏପ୍ରିଲ ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ହେବ ବିଶାଳ ବ୍ୟବସାୟୀ ସମାବେଶ। ରାଜ୍ୟ ବ୍ୟବସାୟୀ ମହାସଂଘର ରୌପ୍ୟ ଜୟନ୍ତୀ ପାଳନ ଅବସରରେ କରାଯିବ ଏହି ସମାବେଶ। ଏଥିରେ ସାରା ରାଜ୍ୟର ବହୁ ବ୍ୟବସାୟୀଙ୍କ ସମେତ ଚାଷୀ, ଚାଷୀ ନେତା, ସାଧାରଣ ଲୋକେ ମଧ୍ୟ ହେବେ ସାମିଲ। ଚାଷୀଙ୍କ ଉତ୍ପାଦିତ ଶସ୍ୟ ଲୋକଙ୍କ ପାଖରେ କିଭଳି ସିଧାସଳଖ ପହଞ୍ଚିବ ଓ ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ଉଦ୍ୟମ କରିଛି ସଂଘ। ଦରଦାମ ନିୟନ୍ତ୍ରଣକୁ ଆଣିବା ମଧ୍ୟ ଉଦ୍ଦେଶ୍ୟ ରହିଛି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବଡ଼ ଚ୍ୟାଲେଞ୍ଜ, ଭାରତକୁ ନ ହରାଇ ପାରିଲେ ମୋ ନାମ ସେହବାଜ ଶରୀଫ ନୁହେଁ। ଚାଲିଛି ଭାରତ ପାକିସ୍ତାନ ଲଢ଼େଇ। ଏହାରି ମଧ୍ୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏକ ବିବୃତ୍ତି ସାମ୍ନାକୁ ଆସିଛି। ଶନିବାର ଦିନ ଏକ ସାଧାରଣ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ସେହବାଜ ଶରୀଫ କହିଥିଲେ, ଯଦି ଆମେ ଭାରତକୁ ପରାସ୍ତ ନ କରିପାରିବୁ, ତେବେ ମୋର ନାମ ବଦଳାଇ ଦେବ। ସେହବାଜ ଶରୀଫଙ୍କ ଏହି ଚ୍ୟାଲେଞ୍ଜ କୌଣସି ଯୁଦ୍ଧ ବିଷୟରେ ନୁହେଁ, ବରଂ ପ୍ରଗତି ବିଷୟରେ ଥିଲା। ରାଲିକୁ ସମ୍ବୋଧିତ କରି ସେହବାଜ ଶରୀଫ କହିଥିଲେ ଯେ ଯଦି ପାକିସ୍ତାନ ପ୍ରଗତି କ୍ଷେତ୍ରରେ ଭାରତକୁ ପଛରେ ପକାଇ ନପାରିବ, ତେବେ ମୋ ନାମ ସେହବାଜ ଶରୀଫ ନୁହେଁ। ଡେରା ଗାଜି ଖାନରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିବା ସମୟରେ ସେହବାଜ ଶରୀଫ ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଫେରସ୍ତ ହେବ ସୁଧ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକଙ୍କ 300 କୋଟିର ସୁଧ ଫେରସ୍ତ କରାଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜନତା ମଇଦାନରେ ପ୍ରଥମ ସୁଭଦ୍ରା ଶକ୍ତି ମେଳାକୁ ଶନିବାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନରେ ସୁଭଦ୍ରା ଶକ୍ତିର ରହିବ ସବୁଠାରୁ ବଡ଼ ଅବଦାନ। ସୌଭାଗ୍ୟଦାୟିନୀ ଶକ୍ତିର ପ୍ରତିରୂପ ହେଉଛନ୍ତି ଆମ ସୁଭଦ୍ରା ମା ମାନେ। ସୁଭଦ୍ରା ମା ମାନଙ୍କ ମଧ୍ୟରେ ରହିଛି ଅସୀମ ଶକ୍ତି, ତେଣୁ ସେମାନେ ହେଉଛନ୍ତି ସୁଭଦ୍ରା ଶକ୍ତି। ସୁଭଦ୍ରା ମା ମାନଙ୍କ ସେହି ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ଆମ ସରକାର ଆଜି ଏହି ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଭୁବନେଶ୍ୱରର ଜନତା ମଇଦାନଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନୀ ସମାରୋହରେ କହିଛନ୍ତି। ସୁଭଦ୍ରା ଯୋଜନାରେ ଆଗାମୀ ଆର୍ଥିକ ବର୍ଷରେ 10,145 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। 2036ରେ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା ପାଳନ କରିବା, ଓଡ଼ିଶାର ପ୍ରଗତିରେ ଆପଣଙ୍କର ସବୁଠାରୁ ବଡ଼ ଅବଦାନ ରହିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଆସିବ ନୂଆ ଚେହେରା। ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଆସିବେ ନୂଆ ଚେହେରା। ଏବଂ କେତେ ମନ୍ତ୍ରୀଙ୍କ ବଦଳିପାରେ ବିଭାଗ। ଗତ ବର୍ଷ ଜୁନରେ ସରକାରକୁ ଆସିଥିଲା ବିଜେପି। ହେଲେ ତା ପରଠୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନାହିଁ। ସେପଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦିନେ ଦୁଇଦିନ ମଧ୍ୟରେ ରାଜ୍ୟ ସଭାପତି ନାଁ ଘୋଷଣା ପରେ ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହେବ ପ୍ରକ୍ରିୟା। ବ୍ୟବସ୍ଥା ଅନୁସାରେ ଏବେ ବି ମନ୍ତ୍ରିମଣ୍ଡଳରେ ଛଅ ପଦବୀ ଖାଲି ରହିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଦିନେ ଦୁଇଦିନ ମଧ୍ୟରେ ରାଜ୍ୟ ସଭାପତି ନାଁ ଘୋଷଣା ପରେ ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହେବ ପ୍ରକ୍ରିୟା। ପରବର୍ତ୍ତୀ ଖବର, ଆନ୍ଦୋଳନ ମୁହାଁ ସମବାୟ ସମିତି କର୍ମଚାରୀ। ଆଗାମୀ ଦିନରେ ରବି ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ହେବାକୁ ଯାଉଛି। କିନ୍ତୁ ଏହି ସମୟରେ ସମବାୟ ସମିତି କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। ପଶ୍ଚିମ ଓଡ଼ିଶା ପ୍ରାଥମିକ ଓ ବୃହଦାକାର କୃଷି ସମବାୟ ସମିତି କର୍ମଚାରୀ ସଂଘର ଏକ ମହତ୍ୱପୂର୍ଣ୍ଣ ବୈଠକ ସଂଘର ସଭାପତି ତଥା ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସଭାପତିତ୍ୱରେ ରବିବାର ସମ୍ବଲପୁରର ହୋଟେଲରେ ହରିଜିତ ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଘାଟି ମଣିଷଙ୍କୁ ଇ କେୱାଇସି ଚିନ୍ତା, ସୁଭଦ୍ରା ପରେ ରାସନ କାର୍ଡ ସମସ୍ୟା। ମାଲକାନଗିରି ବଣ୍ଡା ଘାଟିରେ ଅଧା ପରିବାର ରାସନ ପାଇବାରୁ ବଞ୍ଚିତ ହେବା ଆଶଙ୍କା ପ୍ରକାଶ ପାଇଛି। ରାସନ ଚାଉଳ ଦାନା ଦେଉଥିବା ବେଳେ ଏଥିରେ ଇ କେୱାଇସି ବାଧକ ସାଜିଛି। ମାର୍ଚ୍ଚ 31 ଇ କେୱାଇସିର ଶେଷ ତାରିଖ ଥିବା ବେଳେ ଏଠାରେ ନେଟୱାର୍କ ମିଳୁନଥିବାରୁ ଆଧାର ଅପଡେଟ୍ ଏବଂ ଇ କେୱାଇସି ହୋଇପାରୁନାହିଁ। ବଣ୍ଡା ଘାଟିର ପରିବାର ଏବେ ଦୋଛକିରେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସେମାନଙ୍କୁ ଏବେ ଦୋଛକିରେ ପକାଇଛି। ନେଟୱାର୍କ ସମସ୍ୟା ଓ ଅନ୍ୟ କାରଣରୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ 50% ପରିବାର ଆଧାର କାର୍ଡ ଅପଡେଟ୍ ଏବଂ ଇ କେୱାଇସି କରିନାହାନ୍ତି। ଅଧିକାଂଶ ଗରିବ ପରିବାର ପାଖରେ ମୋବାଇଲ ନାହିଁ। ଫିଙ୍ଗର ପ୍ରିଣ୍ଟ ସମସ୍ୟା ମଧ୍ୟ ଦେଖାଦେଉଛି। ଆଧାର କାର୍ଡ ଠିକ୍ ନଥିବାରୁ ରାସନ କାର୍ଡ ସହ ସଂଯୋଗ ହୋଇପାରୁନାହିଁ। ଫଳରେ ରାସନ ନ ମିଳିବା ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, 8000 ଗାଁକୁ ନାହିଁ ରାସ୍ତା, ଧରାପଡ଼ିଲା ବିକାଶର ବିକଳ ଚିତ୍ର। ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ରାଜ୍ୟରେ ସବୁ ଗାଁକୁ ନାହିଁ ଭଲ ରାସ୍ତା। ଏବେ ବି ଅପହଞ୍ଚ ହୋଇ ରହିଛି ରାଜ୍ୟର ହଜାର ହଜାର ଗାଁ। ଏମିତି ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଏଯାଏଁ 8300 ଗାଁକୁ କୌଣସି ରାସ୍ତା ସଂଯୋଗ କରୁନାହିଁ। ରାଜ୍ୟରେ ମୋଟ 59,971ଟି ଗାଁ ରହିଛି। ଏଯାଏଁ 51,671 ଗାଁକୁ ରାସ୍ତା ସଂଯୋଗ ହୋଇଥିବା ବେଳେ 8300 ଗାଁ ଅପହଞ୍ଚ ହୋଇ ରହିଛି। କୋରାପୁଟ ଜିଲ୍ଲାର ସର୍ବାଧିକ 1374 ଗାଁକୁ ରାସ୍ତା ନାହିଁ। ସେହିପରି ନବରଙ୍ଗପୁରରେ 641, ମାଲକାନଗିରିରେ 439, ମୟୂରଭଞ୍ଜର 438, କନ୍ଧମାଳର 426, ସମ୍ବଲପୁରର 393, ଗଜପତିର 388, ବୌଦ୍ଧର 343, ନୟାଗଡ଼ର 341 ଗାଁକୁ ରାସ୍ତା ନାହିଁ। ରାସ୍ତା ନଥିବାରୁ ଏହି ଜିଲ୍ଲାର ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ତେବେ କୋରାପୁଟ ଜିଲ୍ଲାରେ ସର୍ବାଧିକ ଗାଁକୁ ରାସ୍ତା ନଥିବାକୁ ନେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଉଭୟ ଦଳ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ବିଫଳ ବୋଲି କହିଛନ୍ତି ତାରା ବାହିନୀପତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବର୍ଜ୍ୟରେ ହେବ ଜୈବିକ ଖତ। ଶ୍ରୀମନ୍ଦିରରୁ ବାହାରୁଥିବା କଠିନ ବର୍ଜ୍ୟ ବସ୍ତୁର ପ୍ରସ୍ତୁତ ହେବ ଜୈବିକ ଖତ ଓ ବାୟୋଗ୍ୟାସ। ମାଳତୀ ପାଟପୁରଠାରେ ଏଥି ନିମନ୍ତେ ପ୍ରତିଷ୍ଠା କରାଯାଉଛି ବାୟୋପ୍ଲିକ୍ସ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ନିର୍ମାଣ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିରର ଦୈନିକ ଠାକୁରଙ୍କ ବ୍ୟବହାର ପରେ ବାହାରୁଥିବା ପୂଜା ଫୁଲ, ତୁଳସୀ, ବ୍ୟବହୃତ ଅନୁପଯୋଗୀ ମହାପ୍ରସାଦ, ନଡ଼ିଆ କତା, କଦଳୀ ପତ୍ର ସମେତ ରୋଷଘରୁ ବାହାରୁଥିବା ପରିବା ଚୋପା ପ୍ରଭୃତି ବ୍ୟବହାର କରାଯାଇ ଏହି ଜୈବିକ ଖତ ଓ ବାୟୋଗ୍ୟାସ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାରେ ହେବ ଘଡ଼ଘଡ଼ି ସହ ବର୍ଷା ପବନ, ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆରସି। ରାଜ୍ୟରେ ଅଦିନିଆ ଝଡ଼ ବର୍ଷା ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଆଜି ପର୍ଯ୍ୟନ୍ତ 12 ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେହିପରି ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏସ୍ଆରସି ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ଉଡ଼ନ୍ତା କାର, ପବନରେ ଉଡ଼ି ଆପଣଙ୍କୁ ଜାମ୍ରୁ ବାହାର କରିପାରିବ। ଟ୍ରାଫିକ ଜାମ୍ ସମସ୍ୟା ଖାଲି ଭାରତରେ ନାହିଁ, ବରଂ ଏହି ସମସ୍ୟା ପୃଥିବୀର ଅନେକ ବଡ଼ ବଡ଼ ସହରରେ ଲାଗି ରହିଛି। ଏହାକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଛି। କଳ୍ପନା କରନ୍ତୁ, ଯଦି ଆପଣ ଟ୍ରାଫିକ ଜାମ୍ରେ ଫସି ଯାଇଛନ୍ତି ଏବଂ ଆପଣଙ୍କ ପାଖରେ ଏକ ଗାଡ଼ି ଅଛି ଯାହା ପବନରେ ଉଡ଼ି ଆପଣଙ୍କୁ ଜାମ୍ରୁ ବାହାର କରିପାରିବ, ତେବେ ଏହା କିପରି ହେବ? ଏସବୁ କଥା ଆପଣଙ୍କ ଭାବନାର ବାହାରେ ଥିବ।
ନଚେତ ଆପଣଙ୍କୁ ସ୍ୱପ୍ନ ପରି ଲାଗୁଥିବ, କିନ୍ତୁ ଆମେରିକାର ଏକ କମ୍ପାନୀ ଏହା କରିକି ଦେଖାଇଛି। ଆମେରିକୀୟ କମ୍ପାନୀ ଆଲେଫ ଏରୋନଟିକ୍ସ ଆକାଶରେ ଉଡ଼ୁଥିବା ଏକ କାରର ପ୍ରଥମ ଭିଡିଓ ଜାରି କରିଛି, ଯାହା ଏକ ବିଜ୍ଞାନ କଳ୍ପନା ଫିଲ୍ମ ପରି ଦେଖାଯାଉଛି। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟାର ସମାଧାନ ନିର୍ଦ୍ଦେଶ ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖା ଦେଇଥିବା ବେଳେ ଏହାର ସମାଧାନ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ଯେଉଁଠାରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରୁନାହିଁ, ସେଠାରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ପହଞ୍ଚାଇବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଏହା ସହ ରାଜ୍ୟରେ ମେଗା ପାନୀୟ ଜଳର ବ୍ୟବସ୍ଥା ଚାଲିଛି, ଯାହାଦ୍ୱାରା ସବୁଦିନିଆ ପାଣିର ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାଣ୍ଡିଆ କରିଛି ସ୍ୱାବଲମ୍ବୀ, ପ୍ରସ୍ତୁତ ହେଉଛି 20 ପ୍ରକାରର ବ୍ୟଞ୍ଜନ। ଦିନେ ଓଡ଼ିଶାବାସୀଙ୍କ ଖାଦ୍ୟରେ ସୀମିତ ଥିଲା ମାଣ୍ଡିଆ। ଆଦିବାସୀଙ୍କ ଦୈନନ୍ଦିନ ଖାଦ୍ୟରେ ମାଣ୍ଡିଆ ପାଲଟିଥିଲା ଏକ ଉପାଦାନ। ଏବେ ଏହା ମାଣ୍ଡିଆ ବଡ଼ ଲୋକଙ୍କ ପସନ୍ଦର ଖାଦ୍ୟ ପାଲଟିଛି। ପ୍ରଚୁର ଭିଟାମିନ୍ ଥିବା, ବିଭିନ୍ନ ରୋଗର ନିରାକରଣର ମାଧ୍ୟମ ପାଲଟିଥିବାରୁ ଗରିବର ଆଦିବାସୀଙ୍କ ଖାଦ୍ୟରୁ ଏବେ ଉଚ୍ଚ ବର୍ଗଙ୍କ ଖାଦ୍ୟ ପାଲଟିଛି ମାଣ୍ଡିଆ। ତେବେ ଓଡ଼ିଶା ମାଣ୍ଡିଆ ଆଉ ଓଡ଼ିଶା ଭିତରେ ସୀମିତ ନାହିଁ, ଏହା ଦେଶ ବିଦେଶରେ ଚାହିଦା ପାଲଟିଛି। ସରକାର ମଧ୍ୟ ମାଣ୍ଡିଆ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡିହର ମହିଳାମାନେ ମାଣ୍ଡିଆକୁ ରୋଜଗାର ମାଧ୍ୟମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ସୁନ୍ଦରଗଡ଼କୁ ବିକାଶର ସ୍ୱପ୍ନ ଦେଖାଇ ପ୍ରତାରଣା କରିଛି ଡବଲ ଇଞ୍ଜିନ ସରକାର। ସୁନ୍ଦରଗଡ଼ ଜିଲ୍ଲାକୁ ଅଣଦେଖା, ରାଜ୍ୟ ବଜେଟରେ ଚରମ ଅବହେଳା, ବିକାଶର ସ୍ୱପ୍ନ ଦେଖାଇ ପ୍ରତାରଣା କରିଥିବା ଅଭିଯୋଗ। ଜିଲ୍ଲାକୁ କେନ୍ଦ୍ର ଶାସିତ ଅଞ୍ଚଳ ଘୋଷଣା ପାଇଁ ବିଭିନ୍ନ ମହଲରୁ ଦାବି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ଜିଲ୍ଲାବାସୀ ଓ ରାଉରକେଲାବାସୀଙ୍କ ବିକାଶ ପାଇଁ ଦେଖାଇଥିଲେ ଅନେକ ସ୍ୱପ୍ନ। ହେଲେ ଚଳିତ ବଜେଟରେ ଏହା ପ୍ରତାରଣାରେ ପରିଣତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ, IT ସବୁ କ୍ଷେତ୍ରରେ ଜିଲ୍ଲାକୁ ଅବହେଳା କରାଯାଇଥିବା ଅଭିଯୋଗ କରିଛି ସଚେତନ ନାଗରିକ ମଞ୍ଚ। ତେବେ ଜିଲ୍ଲାର ବିକାଶ ପାଇଁ ରାଜ୍ୟ ବିଜେପି ସରକାରର ଇଚ୍ଛାଶକ୍ତି ଅଭାବ ଥିବା ଏଥିରୁ ସ୍ପଷ୍ଟ ହୋଇଥିବା ମଞ୍ଚ ଅଭିଯୋଗ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।